କାଳିଆ ଯୋଜନାକୁ କେହି ଅଟକାଇ ପାରିବେନି। ନିର୍ବାଚନୀ ପ୍ରଚାରରେ ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଲାଙ୍ଗୀର ଏବଂ କନ୍ଧମାଳ ଲୋକସଭା କ୍ଷେତ୍ରରେ ଆଜି ମୁଖ୍ୟମନ୍ତ୍ରୀ ଏକାଧିକ ଜନସଭା ଏବଂ ଏକ ବିରାଟ ରୋଡ୍ ଶୋ କରିବା ସହ ସିଧାସଳଖ କେନ୍ଦ୍ର ସରକାରକୁ ଟାର୍ଗେଟ କରିଛନ୍ତି। ଏହାସହ ମୋଦି ସରକାର ଦେଇଥିବା ପ୍ରତିଶ୍ରୁତି କାହିଁକି ପୂରଣ ହୋଇପାରିଲା ନାହିଁ ବୋଲି ନବୀନ ପ୍ରଶ୍ନ କରିଛନ୍ତି।
ପ୍ରଚାର ମଇଦାନରେ ନବୀନଙ୍କ କାଳିଆ କାର୍ଡ। କହିଲେ କେହି ବନ୍ଦ କରିପାରିବେନି ଯୋଜନା। ପୁଣି କାଳିଆ ଯୋଜନାକୁ ନେଇ କେନ୍ଦ୍ରର ମୋଦି ସରକାରଙ୍କ ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଲାଙ୍ଗୀର ଏବଂ କନ୍ଧମାଳ ଲୋକସଭା କ୍ଷେତ୍ରରେ ବିଜେଡି ସୁପ୍ରିମୋ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିବା ସହ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି।
କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ।
ଚାଷୀଙ୍କୁ ନେଇ କେନ୍ଦ୍ରର ବିଜେପି ସରକାର କୁମ୍ଭୀର କାନ୍ଦଣା କାନ୍ଦୁଥିବା କହିଛନ୍ତି ନବୀନ। ସେହିପରି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ଉଠାଇଛନ୍ତି ଅନେକ ପ୍ରଶ୍ନ। ସବୁ କ୍ଷେତକୁ ପାଣି କୁଆଡ଼େ ଗଲା? ଚାଷୀଙ୍କ ଆୟ ଦୁଇଗୁଣା କଥା କ'ଣ ହେଲା? କୃଷି ବୀମା ପାଇଁ ଚାଷୀ କାହିଁକି ହଇରାଣ ହେଉଛନ୍ତି? କେବିକେ ଯୋଜନା କାହିଁକି ବନ୍ଦ ହେଲା? ଏଭଳି ଅନେକ ପ୍ରଶ୍ନ ଉଠାଇଥିବା ବେଳେ ନିର୍ବାଚନ ଆସିଲେ କେନ୍ଦ୍ରୀୟ ନେତାଙ୍କୁ ଓଡ଼ିଶା କଥା ମନେ ପଡ଼େ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଇଲେକ୍ସନ ଆସିଲେ କେନ୍ଦ୍ରର ବଡ଼ ବଡ଼ ନେତାଙ୍କର ଓଡ଼ିଶା କଥା ମନେ ପଡ଼େ। ସେମାନଙ୍କୁ ପଚରାନ୍ତୁ, ହର ଖେତକୁ ପାଣି କୁଆଡ଼େ ଗଲା? ଦୁଇ ଗୁଣ MSP କୁଆଡ଼େ ଗଲା? କାହିଁକି ବୀମା କରି ଚାଷୀ ହଇରାଣ, କମ୍ପାନୀ ଲାଭବାନ? କେବିକେ ଯୋଜନା କାହିଁକି ବନ୍ଦ ହେଲା?
ଏପଟେ ପିଏମ୍ କିଷାନ ଯୋଜନା ପାଇଁ ତାଲିକା ଦେଉନଥିବା ରାଜ୍ୟ ସରକାର ଚାଷୀଙ୍କୁ ନେଇ କୁମ୍ଭୀର କାନ୍ଦଣା କାନ୍ଦୁଛି ବୋଲି ବିଜେପି ପାଲଟା ଆକ୍ରମଣ କରିଛି।
ତୁମେ ଯେତେବେଳେ କାଳିଆରେ 40 ଲକ୍ଷ କହୁଛ, ଏକ ତ ପ୍ରତାରଣା କରୁଛ, ଚିଠା ଦଉନାହଁ, ଅପରପକ୍ଷରେ ତୁମେ କେନ୍ଦ୍ରକୁ ପିଏମ୍ କିଷାନ ପାଇଁ 6000 ଟଙ୍କା ଲେଖା ଓଡ଼ିଶା ଚାଷୀ ପାଇବେ, ଦ୍ୱିତୀୟ କିସ୍ତି ପାଇଲେଣି, ତାକୁ କାହିଁକି ତୁମେ ଦଉନାହଁ? ଓଡ଼ିଶା ଚାଷୀଙ୍କ ପ୍ରତି କେଉଁଭଳି ଭାବରେ ତୁମେ ଈର୍ଷା କରୁଛ, ମୋଦିଙ୍କୁ ଈର୍ଷା କରି ରାଜ୍ୟକୁ ଲାଗୁ କରୁନାହଁ, ଆର ତ ଓଡ଼ିଶାର ଚାଷୀ ଭାଇମାନଙ୍କୁ ଜବାବ ଦେବା ଦରକାର।
ରାଜନୀତିର ଏହି ଆରୋପ ପ୍ରତ୍ୟାରୋପ ଭିତରେ କିନ୍ତୁ ପ୍ରଚାର ମଇଦାନରେ ଜୋରଦାର ହେବାରେ ଲାଗିଛି ପ୍ରଚାର ଲଢ଼େଇ। ବାଲିଗୁଡ଼ାରୁ ସନ୍ତୋଷ ଦାସ, ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟିଙ୍କ ସହ ସୁବର୍ଣ୍ଣପୁରରୁ ଅମିତାଭ ନନ୍ଦଙ୍କ ରିପୋର୍ଟ, କନକ ନ୍ୟୁଜ୍।